ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି ଗୋଟେ ପାୱାରଫୁଲ୍ ଜିନିଷ। ତ ପାୱାରଫୁଲ୍ ଜିନିଷ ଏଇଥିପାଇଁ ଯେ ଏହା ଯଦି ଆପଣଙ୍କ ଘରେ କ'ଣ ଛୋଟ ଛୁଆ ଅଛି, ପାଠ ପଢ଼ିବାରେ ତାର ମନ ଲାଗୁନି, ଚଗଲାମି କରୁଛି, ତ ଯଦି ଏହି ମୂର୍ତ୍ତିକି ରଖିକି ଆପଣଙ୍କ ଘରେ ପିଲା ଯଦି ଆପଣଙ୍କର ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପି ଫୁଲ ଦେଲା, ମୁଣ୍ଡିଆ ମାରିଲେ ଗାଧେଇ ସାରିକି, ତ ପିଲାର ଅଟୋମେଟିକ୍ ସ୍ମରଣ ଶକ୍ତି ବଢ଼େ, ପାଠର ଏକାଗ୍ରତା ଆସେ। ଆଉ ଗାୟତ୍ରୀ ମନ୍ତ୍ର ନିହାତି ଦିନରେ 2-3 ବାର ପିଲାକୁ କୁହନ୍ତୁ ଜପ କରିବ, ତ ପଜିଟିଭ୍ ରିଜଲ୍ଟ ଆସୁଛି। ତ ମୁଁ ରିସର୍ଚ୍ଚ କରିସାରିଲା ପରେ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛି, ତ ଆପଣମାନେ ନିହାତି ଏଇ ପ୍ରଣାଳୀରେ ଏଇ ମୂର୍ତ୍ତି ଆଣି ଘରେ ପୂଜା କରନ୍ତୁ, ଦେଖିବେ ପଜିଟିଭ୍ ରିଜଲ୍ଟ ଆସିବେ। ଆଉ ମୋତେ କମେଣ୍ଟରେ ନିହାତି କହିବେ। ତ ମୁଁ ଆକୁ ମୋର ସବୁ ଦମ୍ ଲଗେଇ ଦେଇଛି ଚିରିବାକୁ, ଚିରି ପାରିଲିନି। ଶେଷରେ ଗଲି, ମୁଁ ଆକୁ କତୁରୀ ଧରିକି ଆସିଲି, ମୋ ଦ୍ୱାରା ହେଲାନି। ତ ମୁଁ ଏବେ ଯିବି କତୁରୀ ଆଣିବି, ତାକୁ ଏବେ କଟ୍ କଟ୍ କରି କାଟିଦେବି। ତ ତାକୁ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି ଆ ଭିତରେ କ'ଣ ଅଛି। ତ ଭାବୁଥିବେ ଯେ କହିଦେବେ ତ କ'ଣ ଦେଖାଉଛନ୍ତି। ତ ଦେଖନ୍ତୁ, ମୁଁ କିଛି ନୁହଁ, ଗୋଟେ ସରସ୍ୱତୀ ମାଙ୍କ ମୂର୍ତ୍ତିଟେ ଧରି ଆସିଛି। ତ ସେଇ ମୂର୍ତ୍ତିଟା ବହୁତ ମାତ୍ରାରେ ପାୱାରଫୁଲ୍। ଆପଣମାନେ ଜାଣିଛନ୍ତି, ତାଙ୍କ ବିନା ତ ବିଦ୍ୟା ହେବନି ହିଁ, ତାଙ୍କୁ ସ୍ମରଣ ନ କରିବା ଦ୍ୱାରା। ତ ମୁଁ ତାଙ୍କର ହିଁ ଗୋଟେ ମୂର୍ତ୍ତି ଆଣିଛି। ମୋ ପାଖରେ ଆଗରୁ ଗୋଟେ ଗଣେଶଙ୍କ ମୂର୍ତ୍ତି ଥିଲା। ତ ସରସ୍ୱତୀ ଆଉ ଗଣେଶ ଦୁଇ ଜଣ ଯାକୁ ରଖିବେ। ଆଉ ଆପଣମାନଙ୍କ ସକାଳୁ ସକାଳୁ ଯେଇ ପ୍ରକାର କହିଲି, ସକାଳୁ ନୁହେଁ, 10ଟା ବେଳେ ପିଲା ଯେତେବେଳେ ଗାଧେଇ ସାରିଲା ପରେ ପିଲାକୁ ସେଇ ଜାଗାରେ ଧୂପ ଦିଅନ୍ତୁ। ଆପଣମାନେ ସକ୍ଷମ ଅନୁସାରେ ଯଦି ପ୍ରତିଦିନ ଧୂପ ଦୀପ ଦେଇପାରିଲେ ତ ଭଲ କଥା, ନହେଲେ ଫୁଲ ଆପଣଙ୍କ ଛୁଆ ହିଁ ଦେବ, ଛୁଆକୁ ଦିଅନ୍ତୁ। ଆଉ ଗାୟତ୍ରୀ ମନ୍ତ୍ର ସେଠି ତିନି ଥର ଜପ କରିବାକୁ କୁହନ୍ତୁ। ତ ଏଇଠି ଜପ କରିସାରିଲା ପରେ ସେଇ ମୂର୍ତ୍ତିଟାକୁ ଆପଣ ସବୁଦିନ କଣ୍ଟିନ୍ୟୁ ପିଲା ଯେଉଁ ଘରେ ପାଠ ପଢ଼ୁଛି ସେଇ ଘରେ ହିଁ ରଖନ୍ତୁ। ତ ଦେଖିବେ ପିଲାର ସ୍ମରଣ ଶକ୍ତି ବଢ଼ିବ ଆଉ ପାଠ ପ୍ରତି ଏକାଗ୍ରତା ବି ଆସିବ। ଆଉ ମୋତେ ଆପଣମାନେ ଟ୍ରାଏ କରନ୍ତୁ ଆଉ ପରେ କୁହନ୍ତୁ। ମୁଁ କିଛି ଇଏ କରୁନି, ପ୍ରମୋସନ୍ କିଛି କରୁନି ଏଥିରେ, ତ ଆପଣମାନେ ଜାଣିପାରୁଥିବେ। ମୁଁ ଖାଲି ଯାହା ମୁଁ ଫିଲ୍ କଲି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ମା ସରସ୍ୱତୀଙ୍କ ମୂର୍ତ୍ତିଟା କେତେ ସୁନ୍ଦର ହେଇଛି। ମୋତେ ଏଇଟା ପଡ଼ିଥିଲା 140 ନା 150 ଟଙ୍କା। ମୋତେ ଲାଗୁନି ପଇସାଠୁ ଏଇଟା ଅଧିକ ଅଛି, ପଇସାଠୁ ଇଏ ଅଧିକ ଆହୁରି ସୁନ୍ଦର ଅଛି ମୋତେ ଦେଖିଲା ଅଛି। 150 ଟଙ୍କା ଦେଖିଲା ଅଛି। ଦେଖନ୍ତୁ, ମୋ ପାଖରେ ଗୋଟେ ଛୋଟିଆ କୁନି ଗଣେଶ ବାବାଙ୍କର ହେଲେ ଗୋଟେ ମୂର୍ତ୍ତିଟେ ଅଛି। ମୁଁ ଏବେ ଏଇ ଦୁଇଟା ମୂର୍ତ୍ତିକି ରଖିକି ପୂଜା କରିବି। ମୁଁ ପୂଜା କରିବିନି, ଶ୍ରୀ ଆଉ ସ୍ୱାସ୍ତିକ ପୂଜା କରିବେ ତ ଗାଧୋଇ ସାରିଲା ପରେ। ତ ଚାଲନ୍ତୁ, ଏ ଦୁଇଟା ମୂର୍ତ୍ତିକି ଏବେ ମୁଁ ନେଇକି ରଖିଦେବି ମୁଁ ଠାକୁର ଘରେ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଆଜି ରୋଷେଇରେ କରିଥିଲି କିଛି ନାହିଁ, ନର୍ମାଲି। ତ ଏ ବବଲ୍ସ ଯେଉଁ ଆସୁନି କି ଗୁଡ଼େଇକିରି, ସେ ବବଲ୍ସକୁ ଶ୍ରୀ ସ୍ୱାସ୍ତିକର ଲାଗିଛି ଯୁକ୍ତି ଯେ କିଏ ଫୁଟେଇବ ସେ ଯାକୁ। ଆଉ ଛୋଟ ପିଲାମାନଙ୍କୁ ତ ବବଲ୍ସ ଫୁଟେଇବାକୁ ବହୁତ ମଜା ଲାଗେ, ତ ସେମାନେ ସେଇଆ ନେଲେ ଫୁଟେଇବା ପାଇଁ। ମୁଁ ଏବେ ଏଇ ଦୁଇଟା ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି। ତ ଦେଖନ୍ତୁ, ମୁଁ ରଖିକି ଦେଖେଇଲି, ପୁରା ପୁରା ପ୍ରତ୍ୟକ୍ଷ ମହାପ୍ରଭୁ ଭଳିଆ ଦିଶୁଛନ୍ତି। ତ ଆପଣମାନେ ବି ଅର୍ଡ଼ର କରିକି ଦେଖନ୍ତୁ ଯଦି ଛୋଟ ଛୁଆ ଅଛି, ନହେଲେ କିଏ ଘରେ ଯଦି ବଡ଼ ପିଲାମାନେ ପାଠ ପଢ଼ୁଛନ୍ତି, ଦେଖନ୍ତୁ। ତ ମୁଁ ଆଜି ରୋଷେଇରେ ଅଲଡ଼ି ଭଜା କରିଥିଲି, ସନ୍ତୁଳା, ଦହି ଫୁଟା, କମନ୍ ରୋଷେଇ। ତ ଯଦି ଆପଣମାନଙ୍କୁ ସାଙ୍ଗମାନେ ମୋ ବ୍ଲଗ୍ କି ମୋ ଚ୍ୟାନେଲ୍ କି ମୋ ଭିଡ଼ିଓ କି ମୋ ଷ୍ଟୋରି ଆପଣମାନଙ୍କୁ ଯାହା ବି ଭଲ ଲାଗୁଛି, ତ ମୋତେ କମେଣ୍ଟରେ ନିହାତି କୁହନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରି ଯାଆନ୍ତୁ। ସାଙ୍ଗମାନେ, ଆପଣଙ୍କ ଭଲ ପାଇବା ବିନା ମୁଁ ଆଗକୁ ବଢ଼ିପାରିବିନି। ତ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବଢ଼ାନ୍ତୁ। ତ ହଉ ସାଙ୍ଗମାନେ, ରହୁଛି। ଯଦି ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ନିହାତି ଲାଇକ୍ କରିବେ। ବାଏ, ଜୟ ଜଗନ୍ନାଥ।